ଅବସର ନେଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ମିତ୍ରଭାନୁ କଚ୍ଛପଙ୍କୁ ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ତରଫରୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଜର୍ଜ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାଶ୍ୱତୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବର୍ତ୍ତମାନର ଡିଓ ଦାୟିତ୍ୱରେ ଥିବା ଶ୍ରୀ ରାଧାକାନ୍ତ ଛତ୍ରୀ, ନବରଙ୍ଗପୁର ଡିଓ ସେବାଶ୍ରୀ ଭୋଇ, ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକର ବିଓ ତଥା ବରଗଡ଼ ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ, କର୍ମଚାରୀ ସମୂହ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଅଗ୍ରପୂଜ୍ୟ ଗଣେଶ ଓ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ତୈଳଚିତ୍ରରେ ଧୂପଦୀପ ପ୍ରଦାନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ତରଫରୁ ଶ୍ରୀ ଚୂଡ଼ାମଣି ବାରିକ, ଶ୍ରୀ ଛତ୍ରପତି ସାହୁ, ଶ୍ରୀ ରାଧାକାନ୍ତ ଛତ୍ରୀ ପ୍ରମୁଖ ଅବସରପ୍ରାପ୍ତ ଡିଓ ମିତ୍ରଭାନୁ କଚ୍ଛପଙ୍କ କାର୍ଯ୍ୟଶୈଳୀର ବିଭିନ୍ନ ଦିଗ ଉପରେ ମତଦାନ କରିଥିଲେ। ଶ୍ରୀ କଚ୍ଛପଙ୍କ କାର୍ଯ୍ୟକାଳ ସମୟରେ ବରଗଡ଼ ଜିଲ୍ଲା ବୋର୍ଡ ପରୀକ୍ଷାରେ ଶ୍ରେଷ୍ଠତ୍ୱ ହାସଲ କରିଥିଲା। ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀମାନେ ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରି ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି। ସମସ୍ତଙ୍କ ସହଯୋଗ ଲାଭ କରିଥିବାରୁ, ଆତ୍ମୀୟତାର ଭାବ ଲାଭ କରିଥିବାରୁ ଭାବବିହ୍ୱଳ କୃତଜ୍ଞତା ଜ୍ଞାପନ କରି ବରଗଡ଼ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପରିଶେଷରେ ରାଜେଶ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ବିରାଟ ଶୋଭାଯାତ୍ରାରେ ଶ୍ରୀ କଚ୍ଛପଙ୍କୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ଅଣାଯାଇଥିଲା। ଏଠାରେ ଉଲ୍ଲେଖନୀୟ ଯେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଏପରି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ବରଗଡ଼ ଇତିହାସରେ ପ୍ରଥମ। ଭାର୍ଗବ ନାୟକ, ବିବେକାନନ୍ଦ ଅଦାବର, ନିତ୍ୟାନନ୍ଦ ଦାସ, ନନ୍ଦକୁମାର ମିଶ୍ର ପ୍ରମୁଖଙ୍କ ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମ ସଫଳତାର ସହ ସମାପ୍ତ ହୋଇଥିଲା।
ନିଶ୍ଚିତ ଭାବରେ ମୁଇଁ ତ ମୋର୍ ମୁହଁରେ ଭାଷା ନାଇଁନ। ବରଗଡ଼ ମାଟିକେ ଧନ୍ୟବାଦ, ବରଗଡ଼ର ପ୍ରତ୍ୟେକ ଜନସାଧାରଣକେ ଧନ୍ୟବାଦ ଏବଂ ମୋର ଯେତିକି ଯୋଦ୍ଧା ଥିଲେ, ଟିଚର ମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନକେ ମୁଇଁ ମୋର ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ମୁଁ 6/2/2020ରେ ବରଗଡ଼ ଜିଲ୍ଲାରେ ଜଏନ୍ କରିଥିଲି। ମୁଇଁ କଳ୍ପନା କରିନେଇଥିଲି ଯେ ବରଗଡ଼ରେ ଏତେ ମାନେ ଗୋଟେ ଶିକ୍ଷାର ମାହୋଲ ଅଛେ, ଏତେ ସୁନ୍ଦର ଜିଲ୍ଲା, ସବୁ ଶିକ୍ଷକ ଡେଡିକେଟେଡ଼ ଆନ୍ ପ୍ରତ୍ୟେକ ଜନସାଧାରଣ ଶିକ୍ଷା ପ୍ରତି ସଚେତନ ଆନ୍। ତ ଏନ୍ତା ଗୋଟେ ସୁଯୋଗ ହୁଏତ ମୁଇଁ ଅଲଗା ଜିଲ୍ଲାରେ ଥିଲେ ପାଇନି ପାରିଥିତି। ଆଜି ଆପଣ ଯଦି ପଚାରିବେ, ମୋର ଅବସର ହେଲାନ 29 ତାରିଖ। ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ବିଭିନ୍ନ ଆମର ଯେତିକି ଅଛନ୍ତି ବ୍ଲକ ସ୍ତରରେ, ମୋତେ ସମସ୍ତେ ପ୍ରାୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍। ଆଜି ଜିଲ୍ଲା ସ୍ତରୀୟ ଆମର ଯେତିକି ସେକେଣ୍ଡାରୀ ଟିଚର ଥିଲେ, ଆମର କାର୍ଯ୍ୟାଳୟର କିଛି କର୍ମଚାରୀ ଥିଲେ, ସମସ୍ତେ ମିଶିକରି ଗୋଟେ ଯେନ୍ ମୋତେ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍, ବୋଧେ ବରଗଡ଼ ଇତିହାସରେ ଗୋଟେ ଏଇଟା ବିରଳ। ଅନ୍ୟାନ୍ୟ କୌଣସି ଅଧିକାରୀ ଏତିକି ସମ୍ମାନ ପାଇନାହାନ୍ତି, ପାଇ କି ଆଗାମୀ ଦିନରେ ପାଇବେ କି ନାଇଁ, ମୋତେ ଡାଉଟ୍ ଲାଗ୍ସି। ମୋତେ ଯେନ୍ ସମ୍ମାନ ଦିଆହେଇଛେ, ଯେତିକି ମୋର୍ ଭାଇମାନେ ଅଛନ୍, ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ବହେନ ମାନେ ଅଛନ୍, ତାଙ୍କୁ ମୁଇଁ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆଶା କରିବି ବରଗଡ଼ର ଶିକ୍ଷା ବିଭାଗ, ବରଗଡ଼ର ଶିକ୍ଷା ବ୍ୟବସ୍ଥା ସବୁଦିନ ଏନ୍ତା ଶୃଙ୍ଖଳିତ ହେଇକି ଥାଉ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।